ଆଜ୍ଞା ନମସ୍କାର।
ନମସ୍କାର। କିଏ ତମେ?
ମୁଁ ଅମୂଲ୍ୟ ଦାସ।
କ'ଣ ପାଇଁ ଆସିଛ?
ସାର୍, 4 ଦିନ ହେଲା ମୋ ସ୍ତ୍ରୀ କୁଆଡ଼େ ଯାଇଛି ଯେ ତାର କିଛି ଖୋଜ ଖବର ମିଳୁନି।
ହ୍ୱାଟ୍? ତାମାନେ ଏଇଟା ଗୋଟେ ଅପହରଣ କେସ୍?
ହଁ ସାର୍, ମୋ କାକା ଦେଖିଥିଲେ ଆମ ଦାଣ୍ଡ ଦୁଆରୁ ଗୋଟେ କାର୍ ଚାଲିଯିବାର।
ଆଚ୍ଛା, ତମର ପୂର୍ବରୁ କାହା ସହିତ କିଛି ଶତ୍ରୁତା?
ନାଇଁ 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 ସାର୍, କାହା ସହିତ ସେମିତି କିଛି ନାହିଁ।
ଏମିତି କିଛି ଯୁକ୍ତିତର୍କ, ମତମତାନ୍ତର?
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଯେମିତି ହେଲେ ମୋ ସ୍ତ୍ରୀକୁ ଖୋଜି ବାହାର କରନ୍ତୁ, ତାହେଲେ ମୁଁ ଭାସିଯିବି ସାର୍, ଭାସିଯିବି ମୁଁ।
ଠିକ୍ ଅଛି, ତମ ସ୍ତ୍ରୀର ଫଟୋ ଅଛି?
ହଁ ସାର୍, ଅଛି।
ଠିକ୍ ଅଛି, ତମର ବ୍ୟସ୍ତ ହେବା ଦରକାର ନାହିଁ। ତମ ସ୍ତ୍ରୀକୁ ଖୋଜି ବାହାର କରିବାର ଦାୟିତ୍ୱଟା ମୋର।
ମୁଁ ଆସୁଛି ସାର୍।
ମୋତେ ଲାଗୁଛି ଏଇଟା ଗୋଟେ କିଡନାପିଂ କେସ୍। ଏ ଫଟୋର ତିନି ଚାରିଟା କପି କରି ଏ ଆଖପାଖ ପୋଲିସ ଷ୍ଟେସନକୁ ପଠାଇ ଦିଅ।
Yes sir.
ଆଜ୍ଞା, ମୁଁ ବଞ୍ଚାନ୍ତୁ, ନହେଲେ ମରିଯିବି, ମରିଯିବି ଆଜ୍ଞା।
କ'ଣ ହେଇଛି?
ସାର୍, ଏଇଟା ଡ୍ରଗ୍ସ ବେପାର କରୁଛି ସାର୍।
ଡ୍ରଗ୍ସ କାରବାର?
ମିଛ କହୁଛି।
ନାଇଁ ସାର୍, ମୁଁ ମିଛ କହୁନି, ସତ କହୁଛି ସାର୍। ଆଠାରୁ ଡ୍ରଗ୍ସ ନେଇ ଲୋକମାନେ ଖାଇବାରେ ମୋ ନିଜ ଆଖିରେ ଦେଖିଛି ସାର୍।
ଏଇ।
ନାଇଁ ଆଜ୍ଞା।
କିଏ ତମେ?
ମୁଁ ଲୁଣିଆ ମହାନ୍ତି, ଖାଆନ୍ତି ପିଅନ୍ତି, କାହାରି ନୁହନ୍ତି। ମୁଁ ସାଧାରଣ ଲୋକ, ମୁଁ କିଛି ଜାଣିନାହିଁ।
ଇଏ ମିଛ କହୁଛି ସାର୍। ଆଠାରୁ ଲୋକ ଡ୍ରଗ୍ସ ନେବାର ମୁଁ ନିଜ ଆଖିରେ ଦେଖିଛି ସାର୍। ବର୍ତ୍ତମାନ ଏଠି ମାନୁନାହିଁ, ମାନିଯା ସତ କଥା ସାର୍। ଇଏ ସତ କଥା ନ ମାନିଲା ପର୍ଯ୍ୟନ୍ତ ତାକୁ ଜମା ଛାଡ଼ିବେନି ସାର୍।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଡନ୍ ପଟ୍ଟନାୟକ ସାର୍।
କ'ଣ କରନ୍ତି?
କିଛି ନାହିଁ ସାର୍, ପାଠ ସାଠ ପଢ଼ି ଏମିତି ବେକାର।
ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି।
ସାର୍। ହଁ ସାର୍, ଆଉ ଗୋଟେ କଥା ମନେ ରଖନ୍ତୁ, ଇଏ ଡ୍ରଗ୍ସ ବେପାର କରି ଆଜିର ଯୁବ ସମାଜକୁ ନଷ୍ଟ କରିଦେବାକୁ ବସିଛି ସାର୍। ମୋଟେ ଛାଡ଼ିବେନି ସାର୍, ପକ୍କା ହାରାମି ଅଛି ସାର୍, ମୋଟେ ଛାଡ଼ିବେନି।
ସାର୍, ମୋତେ କାହିଁ ଏଇ ଲୋକଟା ଉପରେ ସନ୍ଦେହ ହେଉଛି।
ମୁଁ ବି ଏକ୍ଜାକ୍ଟ ସେଇ କଥା ଭାବୁଛି। ଠିକ୍ ଅଛି, ପ୍ରଥମେ ଏ ଲୋକଟାକୁ ଜେରା କରାଯାଉ।
ଆଜ୍ଞା।
ଏକ।
ଆଜ୍ଞା।
ତୁ ଡ୍ରଗ୍ସ କାରବାର କରୁଛୁ?
ନାଇଁ ଆଜ୍ଞା, ଡ୍ରଗ୍ସ କିଏ, ମୁଁ କିଏ? ମୋ ଘର ପାଖରୁ 250 କିଲୋମିଟର ଆଜ୍ଞା।
ଆଚ୍ଛା।
ମୁଁ କିଛି ଜାଣିନାହିଁ।
ଭଲରେ କହୁଛି, ଚୁପଚାପ ମାନିଯା, ତୁ ଡ୍ରଗ୍ସ କାରବାର କରୁଛୁ?
ନାଇଁ ଆଜ୍ଞା।
ଏଇ।
ମୁଁ ଜାଣି ନାହିଁ।
ତୁ ଜାଣିନୁ?
ମୁଁ କିଛି ଜାଣିନାହିଁ।
ଭଲରେ ଭଲରେ ମାନିଯା କହୁଛି, ତା ନହେଲେ ସତ କଥାଟା ତୋ ପାଖରୁ କେମିତି ଆଦାୟ କରାଯିବ ସେ ବାଟଟା ବେଶ ଭଲ ଭାବରେ ଜଣାଅଛି।
ମୁଁ
କହ, ଡ୍ରଗ୍ସ କାରବାର କରୁଛୁ?
ନାଇଁ ସାର୍।
ସାର୍, ଏଇଟା ପିଟା ମାଡୁଆ ଅଛି, ଏଇଟା ଭଲରେ ଭଲରେ ମାନିବ ନାହିଁ।
ଏଇ, ଭଲରେ କହିଦେ, ତୁ ଡ୍ରଗ୍ସ କାରବାର କରୁଛୁ?
ନାଇଁ ଆଜ୍ଞା।
ଡ୍ରଗ୍ସ ବିଷୟରେ କିଛି ଜାଣିଛୁ?
କିଛି ଜାଣିନାହିଁ। ସାର୍ ମାରୁଛନ୍ତି, ତୁ କାହିଁ ମାରୁଛୁ?
ଏ, କଣ କହୁଛି? ଭଲରେ ଭଲରେ କହିଦେ, ତୁ ଡ୍ରଗ୍ସ କୋଉଠୁ ଆଣୁଛୁ ଆଉ କୋଉଠି ବେପାର କରୁଛୁ। ଭଲରେ ଭଲରେ କହିଦେ କହୁଛି, ତା ନହେଲେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି। କହ କହ, ଏ ଧନ୍ଦା କେତେ ଦିନ ହେଲା କଲୁଣି? କହ କହ, ଡ୍ରଗ୍ସ କାରବାର ତୁ କୋଉଠୁ କହ। ଆବେ, କୋଉଠୁ ଡ୍ରଗ୍ସ ଆଣୁଛୁ ଆଉ ତମ ଗ୍ୟାଙ୍ଗର ଲିଡର କିଏ? କହ, ଆବେ କହ କହୁଛି, ଆବେ।
ସାର୍, କହୁଛି ସାର୍। ସାର୍, ଲିଡର କିଏ ମୁଁ ଜାଣିନାହିଁ, କିନ୍ତୁ ଯାହା ପାଖରୁ ଆଣିକି ବେପାର କରେ ସେ ଲୋକଟାର ନାଁ ଶୁଣିଲେ ଆପଣ ପାଦ ତଳୁ ମାଟି ଖସିଯିବ।
ହେ, ଭଲରେ କହ, ତୁ କାହା ପାଖରୁ ଡ୍ରଗ୍ସ ଆଣି ବେପାର କରୁଛୁ, କହ ଭାଇ।
ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ ଆଜ୍ଞା। ଆପଣଙ୍କ ବାପା ପାଖରୁ ଡ୍ରଗ୍ସ ଆଣି ମୁଁ ବେପାର କରୁଛି।
ସବୁ ମଣିଷ ତ ସମୟର ଦାସ।